ତାଳି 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 କୁହ, ଭାରତ ମାତା କି। ଆଉ ଥରେ। ଫାଇନାଲି ଗାଇସ୍, ଖିଆ ବି ପାଇଲା, ଚାଲ ଧୋଇ ହବା। ରାଜା ଆଗରେ ଆଗରେ ପଳେଇଲାଣି। ଆପଣମାନେ ବି ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ମୁଁ ବି କହିଥିଲି ଆପଣମାନଙ୍କୁ ଦର୍ଶନ କରେଇବି, ହେଇଗଲା ଆଉ। ହରି ବୋଲ, ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗ୍କୁ। ଆଜି ସକାଳୁ ସକାଳୁ ଏଡ଼େ ବଡ଼ ଶୁଭ ଦିନ ମୁଁ ବି ଜାଣିନଥିଲି, ମୋତେ ଘରେ କହିଲେ। ଆମ ଗାଁ ସାରା ପୁରା ମାଇକ୍ ଫାଇକ୍ ବାଜୁଛି। ଆଜି ହେଲା ଅଗଷ୍ଟ 15 ତାରିଖ, ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ଆଜି ହେଲା ଜନ୍ମାଷ୍ଟମୀ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ ବି ପାଳନ କରାଯାଏ ଆଉ ଜନ୍ମ ହୋଇଥିଲେ ବି। ଆଜି ପୁରା ମସ୍ତି ହେବ, ମଜା ହେବ। ଆଜି ପୁରା ଫଙ୍କସନ୍ ମାନେ ନିଆରା ନିଆରା ଫିଲ୍ ହେଉଛି ଗାଁଟା ଆଜି। ଆଜି ବି ମାହୋଲଟା ବି ମସ୍ତ ଅଛି। ଛୁଆମାନଙ୍କର ଖେଳ କୁଦ, ଲୋକମାନଙ୍କ ଚାଲିଚଳନ। ଆଜି ଭାଗବତ ବି ପଢ଼ାଯାଏ ଆମର, ସରି, ଭାଗବତ କୁହନ୍ତିନି, ଜନ୍ମାଷ୍ଟମୀ ବହି ପଢ଼ାଯାଏ। ଆମ ଗାଁରେ ଦୁଇ ଜଣଙ୍କର ହୁଏ, ମାଇକ୍ ଫାଇକ୍ ବାଜେ। ତାକୁ ବି ଆପଣମାନଙ୍କୁ ଟିକେ ସେୟାର କରିବା। ଚାଲ, ବର୍ତ୍ତମାନ ଆମେ ଯିବା ଆମ ଅଙ୍ଗନବାଡ଼ି ଘର ପାଖରେ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି ଅଙ୍ଗନବାଡ଼ି ଛୋଟ ଛୋଟ ଛୁଆ, ତାକୁ ଟିକେ ଦେଖିକି ଆସିବା। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ ବିନ୍ଦାସରେ ଥିବେ। Let's go guys. ଆଜିର ପାଣିପାଗ କିଛି ଏମିତି ଅଛି। ବର୍ତ୍ତମାନ ଟିକେ ଟିକେ ଖରା ହେଉଥିଲା, ମୋ ଭୟରେ ଖରା ବି କମିଗଲା। ଯାଉଛି ଯିବି ସେଠି, ଛୁଆଙ୍କର ପତାକା ଉତ୍ତୋଳନ ହେଉଛି। ଆଉ ବର୍ଷା ବି ସକାଳୁ ସକାଳୁ ନାଦିକି ନାହିଁ, ସରି, କାଲି ରାତି 2ଟାରେ ବର୍ଷା ହେଇଥିଲା ନାଦିକି। ଦେଖ କେମିତି ପାଣି ଠଳ ଠଳ ହେଉଛି ରୋଡ଼ରେ। ତମ ଭିତରୁ ଭାଷଣ କିଏ ଶିଖିନ? କେତେ ଜଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଇଏ 14 ଜଣ। କ'ଣ କହୁଛୁ? କ'ଣ ହେଇଛି? ତମ ପତାକା ଟିକେ ଉଡ଼େଇଲ। ଗାଇସ୍, ଛୁଆ ପୁରା ରେଡି ହେଇକି ଅଛନ୍ତି। ବର୍ତ୍ତମାନ ପତାକା ଉପରକୁ ପଳେଇଲା, ଖାଲି ଟଣା ହବ, ଖସିଗଲା ପରେ ଉତ୍ତୋଳନ ହବ। ଛୁଆ ତାଳି ମାରିବା, ତାଳି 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 କୁହ, ଭାରତ ମାତା କି। ହଁ, ଜୟ କହୁନ, ଭାରତ ମାତା କି ଜୟ, ଭାରତ ମାତା କି, ଭାରତ ମାତା କି, ଜବାହରଲାଲ ନେହେରୁ କି। ଆମର ଜୟ ପାଟିରୁ ବାହାରିନି, କ'ଣ କରିବା? ତାଳି ଜୋର ମାର। ଭାଇ, ତମର ୟୁନିଫର୍ମ କାହିଁ ଭାଇ? ପତାକା ଧରି ଦେଇ ଜାଣିଛ, ୟୁନିଫର୍ମ ଓ କାହିଁ ବା ତମର? ପତାକା ଧରି ଟେକ। ଏବେ କଣ ମିଠା ବଣ୍ଟା ହବ? ମିଠା ନା ବିସ୍କୁଟ? ଏଇ କହିଲୁ ଜୟ ଜୟ କହ, କହ ବନ୍ଦେ ବନ୍ଦେ ନୁହଁ, ଜୟ କୁହ, ସବୁ ଜୟ କୁହ ଆଉଥରେ। କିଏ କଥା ଶୁଣୁନାହାନ୍ତି, ତାଲିମ ହେଇନାହାନ୍ତି। ଗାଇସ୍, ଛୁଆଙ୍କ ସହିତ ବାଡ଼େଇ ହେଇ ହେଇ ଛୁଆଙ୍କ ପାଟିରୁ କିଛି ବାହାରିବନି, ଯାହା ବାହା ଶିଖିଛନ୍ତି ପାଟିରୁ ବାହାରିଲା, କହିଲେ। ଆଉ ଗାଇସ୍, ବର୍ତ୍ତମାନ ଛୁଆଙ୍କ ପାଇଁ ବିସ୍କୁଟ, ଚକୋଲେଟ୍ ଫକଲେଟ୍ ଆସିଗଲା। ଏ ଭାଇ, ହାପି ହାପି ବିସ୍କୁଟ ସକାଳୁ ସକାଳୁ ପାଇଲେ। ଛୋଟବେଳ ଲାଇଫ୍ କେତେ ଭଲ ଥିଲା ନା, ଆମକୁ ବି ମିଳୁଥିଲା ପଲ୍ ଚକୋଲେଟ୍। ଏ ଯୋଉ ରବି, ଏ ହୋଇ ରବି, ଦେଖିଲ କ'ଣ କ'ଣ ମିଳିଲା ବିସ୍କୁଟ। ଭାଇ ବି ଆମର ପଳେଇ ଆସୁଛନ୍ତି ସକାଳୁ ସକାଳୁ ଉଠି, ଶୋଇକି ଉଠୁଛନ୍ତି 8ଟା ବେଳେ। କେମିତିଆ କହିବ କହିଲେ ଏମିତିଆ ପିଲାଙ୍କୁ ଚପଲ ବି ହଜେଇ ଦଉଛନ୍ତି। ଚାଲ, ଆମେ ଯୋଉ ଗୋଟେ ଯୋଉ ମରା ହେଇନା ଗାଡ଼ିରେ ଯୋଉ ଜାତୀୟ ପତାକା, ସେଇଟା ଆଣିକି ଆମ ଗାଡ଼ିରେ ବି ମାରିବା। ବଡ଼ ଭାଇ ଲଗନ ଭାଇ, ଶୁଭକାମନା ସ୍ୱାଧୀନତା ଦିବସରେ।
ଦିବସ ଅବସରରେ ଯାହା ମୋ ସାନ ଭାଇ ପାଖରେ ଅଛି, ବହୁତ ଖୁସି ଲାଗୁଛି। ମାନେ ସାମ୍ବାଦିକ ହେଲେ ମଧ୍ୟ ବହୁତ ଗର୍ବିତ, ଗର୍ବ ଲାଗୁଛି, ଆମେ ଜଣେ ଭାରତୀୟ।
ଭାଇ ଆମର
କାରଣ ଆମ ଦେଶ ଯେତେବେଳେ 1947 ମସିହାରେ ସ୍ୱାଧୀନତା ଲାଭ କଲା, ସେତେବେଳେ ସମସ୍ତେ କହୁଥିଲେ ଭାରତବର୍ଷ କେଉଁ ସ୍ଥାନରେ ରହିବ, କିନ୍ତୁ ଆଜି ଯେଉଁ ସ୍ଥାନରେ ଅଛି, ଉର୍ଦ୍ଧ୍ୱାଗ୍ରେ ଅଛି। ସମସ୍ତେ କହୁଛନ୍ତି ଜୟ ଯବାନ, ଜୟ କିଷାନ, ମେରା ଭାରତ
ମହାନ ହେ। ଏସବୁ ଛୁଆଙ୍କ ପାଇଁ ଯାଉଛି ବୋଧେ। ଅଜୟ, ତ ମତେ ଗୋଟେ ପତାକା ଦେଖାଅ, ଗାଡ଼ିରେ ମାରିବା ବା। ଦେଖିଲ ଦେଖିଲ, ଏ ପୁରା ଭେରାଇଟି ଭେରାଇଟି ରଖିଦେଇଛ। ଆଉ ଭଲଟା ଦବ, ସ୍ପ୍ରିଙ୍ଗ ବାଲା ଦିଅ ନା, ଯୋଉଟା ଭଲ ଲାଗିବ ଦିଅ। ମୁଁ ଜାଣିଛି ସ୍ପ୍ରିଙ୍ଗ ବାଲା ଗୋଟେ ଅଛି, ନର୍ମାଲ ଗୋଟେ ଅଛି ନା। ଫାଇନାଲି ଗାଇସ୍, ଆମ ପତାକା ବି ଆସିଗଲା। ଚାଲ, ଆକୁ ନେଇ ଗାଡ଼ିରେ ମାରିଦେବା। ସମସ୍ତେ ଗାଡ଼ିରେ ମାରୁଛନ୍ତି ଯେହେତୁ, ଆମେ ବି ମାରିବା ନା। ଗାଇସ୍, ଫାଇନାଲି ଆମ ଗାଡ଼ିରେ ବି ଲାଗିଗଲା। ଗାଡ଼ି ଚାଲିଲା ବେଳେ ଆପଣମାନଙ୍କୁ ଦେଖିବା କିନ୍ତୁ ପରେ ପରେ ଉଡ଼ିବ, ଦେଖିବ। ଆଉ ଦେଖ, ଫାଇନାଲି ଏଠି ଲାଗିଯାଇଛି ଆମର ଗୋଟେ ସିଲିଂ ଫ୍ୟାନ୍। କେମିତି କରୁଛି? ଭଲ କରୁଛି ନା? ତାପରେ ଆଉ ଅବଶିଷ୍ଟ ଭିତରେ ଅଛି। ଦେଖ, ଏଇଟା ଅଛି, ଏଇ ପଏଣ୍ଟ ଯେଉଁ ଦେଇଛି ଏଠି ଲାଗିବ, ଆଉ ଏଇଟା ତ ସେଠି ଲାଗିଛି। ଆଉ ଗୋଟେ ଆସିଲେ ପ୍ରାୟତଃ ଭାବୁଛି ଏଠି ଲାଗିବ। ଦେଖାଯାଉ କ'ଣ ହେଉଛି। ଆଜି ଯିବା, ଆଉ ଗୋଟେ ଆଣି ଏଇଠି ଲାଗିବ। ଗାଇସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ସାରିଛି। ବର୍ତ୍ତମାନ ମୁଁ ଟିକେ ଗାଧେଇ ପାଧେଇ ସାରି ଘରୁ ଯାଇଥିଲି, ଖାଉଥିଲି। ତା ପୂର୍ବରୁ ଦେଖ କ'ଣ ହେଇଛି ଅବସ୍ଥା। କ'ଣ ପୁଡ଼ିଆ ମିଳିଛି? ପୁଡ଼ିଆଟା ଦିଅ, ପୁଡ଼ିଆଟା ଦିଅ, ପୁଡ଼ିଆ ଦିଅ, ପୁଡ଼ିଆ ଦେ, ପୁଡ଼ିଆ ଦେବେ। ଦୀପୁ ପିଟା ସେ ଯାହା ପୁଡ଼ିଆ ହଉ। ହଁ, ପେନ୍ ବି ମିଳିଛି ତୋତେ। ଅନ୍ଧୁଣି ଅନ୍ଧୁଣି ବୋଲି ପ୍ରାଇସ୍ ଦେଲେନି? ହଁ।
ତୁ ଅନେକ ଚୁମନ ଖାଇବାକୁ ଯିବୁନି ସ୍କୁଲ। ଭଲ ଭଲ ଖାଇବା ମିଳିଲେ ତୁ ଯିବୁ।
ସ୍କୁଲ ପାଇଁ ଖାଇବା ପାଇଁ କିଏ ଯାଆନ୍ତି? ମତେ ଭାରି ବିରକ୍ତ ଲାଗେ।
ମାନେ ବଢି ତରକାରୀ ହେଲାନି ଏଇ କୋଉନ
ଚୁମନ ସତ କଥା, 30 ବର୍ଷ ପିଲା ଭଳିଆ ଦେଖାଯାଉଛି। ମତେ 300 ଟଙ୍କା ଦେବା, ମୁଁ ଡ୍ରେସ୍ ଆଣିବି।
ମୁଁ ଚାକିରି କଲି।
ସାଲୁଟ ଆଉ ଗୋଟେ, ଆଉ ଗୋଟେ, ଆଉ ଥରେ, ଆଉ ଥରେ, ଆଉ ଥରେ ସାଲୁଟ।
ଶୁଣବେ, ସେମିତି ସାଲୁଟ ମାରିଲା, ସେ ତ ପାଣି ଏଇଠି ଥିଲା, ସେ ପାଣି।
ଆଉ ସାଲୁଟ, ସାଲୁଟ, ଆଉ ଗୋଟେ, ଆଉ ଗୋଟେ, ଆଉ ଥରେ। ଗାଇସ୍, ଯେହେତୁ ଆଜି କୃଷ୍ଣ ଜନ୍ମ, ସାତ ତାର କୁହନ୍ତି କୁହନ୍ତିନି, ସାତ ତାଳ ବର୍ଷା ହୁଏ। ବର୍ତ୍ତମାନ ସକାଳୁ ସକାଳୁ ଦେଖ, ମୁଁ ଗାଧେଇ ସାରିଛି। ବର୍ଷା ବି ଅଜ୍ଞାନତ ଜ୍ଞାନତ ଭାବେ କାଚି ଦେଇଛି, ସବୁ ଓଦା। ମୁଁ ବର୍ତ୍ତମାନ ଘରୁ ବାହାରୁଛି। ଦୀପୁ ଭାଇ ଆସିଲେ, ମୋତେ ଡାକିଲେ, ଭାଇ ତମ ଆଡ଼େ ବିବେକ କଲନି ଜନ୍ମାଷ୍ଟମୀ ଗାଧେଇବା ପାଇଁ? ହାଁ, ଝାଡ଼ା ହଉଛି? କାଇଁ ଖାଉଥିଲୁ ଲୋଭରେ? ମୁଁ ଦେଇଥିଲି ଆଜି ମିଠା। ଦେଖିଲୁ, କହିଦେଲା ନା, ଲୋଭମ ପାପମ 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 ମୃତ୍ୟୁ।
ବାଳ କହୁଛୁ ନା।
ଏ ସୋଦା ସୁଦି କର, ଶୁଣବା କବା, ତୁ ଗାଧେଇବାକୁ ତ ବିବେକ କଲାନି। ଗାଇଜ୍, ବର୍ତ୍ତମାନ ସୁଦ୍ଧା କାଲି ରାତିରେ ଆମର ଦୁଇଟା ଫ୍ୟାନ୍ ଆସିଯାଇଥିଲା। ଗୋଟେ ଲଗାଇଛି, ଆଉ ଗୋଟେର କ୍ଲାମ୍ପ ଯେହେତୁ ଫିଟିଲାନି, ତାଙ୍କ ସର୍ଭିସ୍ ବାଲା ଆସୁଛନ୍ତି, କାମ କରେଇବେ। ସେଇଟା ଫିଟା ସାରିଲା ପରେ ଗୋଟେ ଫ୍ୟାନ୍ ଲାଗିବ। ବର୍ତ୍ତମାନ ଚାଲ ଯିବା, ଆଉ ଗୋଟେ ଫ୍ୟାନ୍ ତିର୍ତ୍ତୋଲରୁ ଆଣିକି ଆସିବା। ଆଉ ଗାଇସ୍, ଆଜି ହେଲ୍ପର ଭାବେ ମୋର ଅଛନ୍ତି ବଡ଼ ଭାଇ ସୁଜିତ ଭାଇ। କଣ୍ଟୁଣ, ଆସ ଯିବା ଭାଇ, ଆସ। ଫାଇନାଲି ଗାଇସ୍, ଆସି ଇଲେକ୍ଟ୍ରୋନିକ୍ ଦୋକାନରେ ପହଞ୍ଚିଗଲୁ। କାଲି ବି ଏଇଠୁ ଦୁଇଟା ଫ୍ୟାନ୍ ନେଇଥିଲୁ, ଆଉ ଗୋଟେ ବାସ୍ ଯିବ। ମୁଁ ଆସିଛି, ମୋ ସହିତ ରାଜା ବି ଆସିଛି, ଦୀପୁ ବି ଆସିଛି। ତିନି ଜଣଙ୍କୁ ନେଇ ପଳେଇଲି ବୁଲତେଲେ। କହିଲେ ଆସ ଯିବା, ବୁଲାବୁଲି କରି ଆସିବା। ଆଉ ଜଷ୍ଟ ଯେହେତୁ ଭାଇ ଦୋକାନ ବର୍ତ୍ତମାନ ଫିଟେଇଲେ, ସେଥିଲାଗି ଟିକେ ଲେଟ୍ ହେଉଛି। ଏଗୁଡ଼ା ସଫାସୁତୁରା କରୁଥିଲେ, ତାଙ୍କ ଜିନିଷ ବି ଭିତରେ ଅଛି ବହୁତ। ବାହାର କରିସାରିଲା ପରେ ଆମ ଜିନିଷ ଆମକୁ ବି ଦେଇଦେବେ। ଦୀପୁ ତାର ଆମର ଆଜିର ହେଲ୍ପର ଭାଇ। ହେଲ୍ପର ଭାଇ, ଜିନିଷଟା ଆଣିକି ଆସ। ଆଉ ନାଇଁ, ସେମିତି ଆଣୁନା, ସେମିତି ହେଲେ ମାରିବେ। ବର୍ତ୍ତମାନ ଏଇ ଘରେ ଗୋଟେ ଲାଗିଥିଲା ପୁରୁଣା ଫ୍ୟାନ୍, ଏଇଟା ପଳେଇ ଆସିଲା ଏଠିକି, ପୋଛା ପୋଛି କଲର୍ ଦିଆଯିବ। ବର୍ତ୍ତମାନ ଏଇ ଫ୍ୟାନ୍ଟା ନୂଆ ଆସିଲା, ସବୁ ଗୋଟେ କମ୍ପାନୀ ନୂଆ ଆସିଛି। ଆଉ ଏଇଟା ଆସିଲା, ଆଉ ଏଠି ଗୋଟେ ଫିଟିଂ ଚାଲିଛି, ଆଉ ସେଇଟା ତ ଲାଗି ସାରିଛି। ଆଉ ଫ୍ୟାନ୍ ଏତେ ବି ହଇରାଣ କରୁଛି, କେତେବେଳେ ନଅଟା ଭିଡ଼ ନ ହେଉଛି, କେତେବେଳେ ନ ହେଉନି। କ'ଣ ହେଉଛି? ବଡ଼ ରହୁଛି। ଗାଇସ୍, ଏ ପୁରୁଣା ଫ୍ୟାନ୍ ଖୋଲାଯିବ, ଏ ପତର କଲର୍ ହେବ ଯେହେତୁ ସବୁ କଲର୍ ତ ହେବ। ଆଉ ଗୋଟେ ଖୋଲି ଖାଲି ଭଲସେ ପୋଛାପୋଛି କରିଦେବା, ଦେଖିବା। ଗାଇସ୍, ଦେଖୁଛ, ବଡ଼ ଲୋକର ବେଟି ଚୁମନ ପାଖରେ ଏତେ ପଇସା ଅଛି, ଗୋଟେ ସ୍ଲାଇସ୍ ଅଫ୍ ଆଣିକି ଆଇଲେ, ଭାବ।
ପଇସା ବାଲା।
କ'ଣ?
ମୁଁ ପଇସା ବାଲା, ମୁଁ ସବୁ।
ପଇସା ବାଲା ଭାଇ ପଟେଇ।
ଏଇଟା ବି ଆଣିଥିଲି, ସକାଳେ ପିଇକି ଗଲି।
ଷ୍ଟିକର ଛାଡ଼ି ଦେଇଛି।
ସକାଳେ ପିଇକି ଗଲି ସ୍କୁଲ।
ସ୍କୁଲ ପିଇଲା, ଏନର୍ଜି ହେଲା। ହଉ, ଏଇଟା ପଞ୍ଚ ଆଣିକି ଫିଟିଂ ପାଇଯାଇଛି। ଦେଖ ଘୁରୁଛି ଏଇଟା ଭାଇ, ହଁ ଘୁରୁଛି, ଦେଖାଯାଉଛି କ୍ୟାମେରାରେ ପତ୍ର ଦେଖାଯାଉଛି, ଆଖିରେ ଦେଖାଯାଉନି ବି। ଛାଡ଼, ପବନ ବି ବଢ଼ିଆ ହେଉଛି। ଚଳ, ଏଇଟା ଟିକେ ପକା ପକି ହେଇଗଲା ପରେ ଶୋଇବା। ଆସି ଖାଇକି ଗୋଟେ ଭୋଜି ଅଛି ଯେହେତୁ ଯିବା ଖାଇବାକୁ। ପଞ୍ଚ ଆସ, ଯିବା, ଆସ। ଫାଇନାଲି ଗାଇସ୍, ଟିକେ ଧୋଇ ଧାଇ ହେଇ ପଳେଇ ଆସିଲି। ଚାଲ, ଭୋଜିକି ବି ଛାଡ଼ିବାର ନାହିଁ। ଅନୁକୂଳ ଚନ୍ଦ୍ରଙ୍କର ଅରୁଆ ଡାଲମା ହେଇତ ନାଦି ଖାଇକି ଆସିବା। ଆଉ ଫାଇନାଲି ଗାଇସ୍, ଆସି ପହଞ୍ଚିଲୁ ଭୋଜି ପାଖରେ। ଆମ ଗାଡ଼ି ଏଠି ରହିଗଲା, ଏଠି ସବୁ ପାର୍କିଂ ଅଛି ଯେହେତୁ ଏଠି ରହିଗଲା। ସେଠି ଚାଲ ଭୋଜି ଖାଇବା। ତାଙ୍କ ସତ୍ସଙ୍ଗ ବି ପାଇଲା, ସମସ୍ତେ ବାହାରକୁ ବାହାରୁଛନ୍ତି। ଚାଲ ଭିତରୁ ଟିକେ ଆମେ ଆସିବା, ତାପରେ ଖାଇବା। ଆଉ ଦେଖିପାରୁଥିବେ, ପ୍ରଭୁ ଅନୁକୂଳ ଚନ୍ଦ୍ରଙ୍କର ସିଂହାସନ ଏଇଠି ହେଇଛି। ଆଉ ଏଠି ତାଙ୍କର ଯେତେ ଶିଷ୍ୟ ଭକ୍ତ ବୃନ୍ଦମାନେ ଥିଲେ, ସମସ୍ତେ ଏଠି ବସି ସତ୍ସଙ୍ଗ ଚାଲିଥିଲା। ଏଠି ପ୍ରାୟ ପ୍ରସାଦ ହେବ କହିଲେ ମାଇକରେ ଯେମିତି। ଦର୍ଶନ ଟିକେ କରିଦିଅନ୍ତୁ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ କୃଷ୍ଣ। ଫାଇନାଲି ସାଙ୍ଗମାନେ, ଆମେ ଆସନ ବି ପାଇଗଲୁ, ବସିଗଲୁ। ରାଜା ବି ବସିଛି ମୋ ପାଖରେ, ମୁଁ ବି ବସିଯାଇଛି। ଏପଟରେ ଅନେକ ଶ୍ରଦ୍ଧାଳୁମାନେ ବସିଗଲେଣି। ଆମେ ଏଇ ଲାଇନରେ ବସିଛୁ, ଆମକୁ ଏଇଠି ଖାଇବା। ଆଉ ହେଲା, ଏଇଠି ପତ୍ର ଆସିବ, ଆମେ ଖାଇବା। କେତେ ଲୋକ ଦେଖ, ପ୍ରବଳ ଭିଡ଼। ଫାଇନାଲି ଗାଇସ୍, ସବୁ କିଛି ସେଟ୍ ହେଇଯାଇଛି। ଏପଟରେ ଆସିଲାଣି ଆମର ପ୍ଲେଟ୍, ପତ୍ର ପତ୍ର ଯା ମୋ ପାଖକୁ ବି ପଳେଇ ଆସିଲା। ସମସ୍ତ ପାଖକୁ ତ ଯିବ, ମୋ ପାଖକୁ ଏକାଠିଆ ଥୋଡ଼ି। ଫାଇନାଲି ଗାଇସ୍, ଅନ୍ନ ଆସିଗଲା। ଫାଇନାଲି ଗାଇସ୍, ଖିଆ ବି ପାଇଲା। ଚାଲ ଧୋଇ ହବା। ରାଜା ଆଗରେ ଆଗରେ ପଳେଇଲା। ଗାଇସ୍, ସେପଟରେ ଆମର ଯେତିକି ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରିତ ଆଉ ଭକ୍ତ ଥିଲେ ଖାଉଥିଲେ। ଏପଟରେ ବଫି ହେଇଥିଲା ଟୋଟାଲି ପବ୍ଲିକ ମାନଙ୍କ ପାଇଁ।
ଆମର ବି ଖାଇବା ପାଇଛି ଗାଇସ୍, ଆମର ବି ଖାଇବା ପାଇଛି। ବର୍ତ୍ତମାନ ଚାଲ ଯିବା ଘରକୁ। ଆଉ ଗୋଟେ ଫ୍ୟାନ୍ ବାକି ଅଛି, ତାକୁ ଲଗେଇବା। ଆଉ ଆମର ବି ପ୍ରୋଗ୍ରାମ୍ ଅଛି, ଯିବାର ଅଛି କୁଜଙ୍ଗ। ଆଉ ଗୋଟେ ଏଇଠି ଗାଁରେ ଗୋଟେ କୀର୍ତ୍ତନ ଫୀର୍ତ୍ତନ ହେବାର ଥିଲା, ତାକୁ ବି ଆଟେଣ୍ଡ କରିବା। ଆଉ ଗାଇସ୍, ବର୍ତ୍ତମାନ ସେଠୁ ଖାଇକି ବି ବଢ଼ିଆ ଭାବେ ପଳେଇ ଆସିଲେ, ଟିକେ ରେଷ୍ଟ ନେଇଥିଲେ। ଆଉ ଧୋଇ ଧାଇ ହେଇସାରି ଆମର ଗୋଟେ କୀର୍ତ୍ତନ ଥିଲା ଏଇ ପାଖ ଗାଁରେ ଶଙ୍କେଶ୍ୱରରେ, ସେଠିକି ଯିବା। ତା ପୂର୍ବରୁ ଦେଖ, ଆମର ଫ୍ୟାନ୍ ବି ଲାଗି ସାରିଛି। ତାର ଭିତରେ ଟିକେ ବି ପରିଶ୍ରମ ହେଇଗଲା। ଆମର ହିରୋଇନ୍ ଅଙ୍କଲ ଆସୁଛନ୍ତି, ଭଲ ହାରମୋନିୟମ ବଜାନ୍ତି ହେଲା, ଭୋକାଲ ଜଣେ ଆସନ୍ତୁ, ତାଙ୍କ ସହିତ ଯିବା। ଆଉ ଦେଖ ଗାଇସ୍, ଏଠି ଲାଗିଯାଇଛି, ଏଠି ବି ଲାଗିଯାଇଛି ନୂଆ ଫ୍ୟାନ୍, ଆଉ ଏଠି ନୂଆ ଫ୍ୟାନ୍ ଲାଗି ଯାଇଛି, ଖାଲି ଟିକେ ଚେକିଂ ଚାଲିଛି। ଆଉ ଏଇଟା ଲାଗି ଯାଇଥିଲା କାଲିଠାରୁ, ଖାଲି ଟିକେ ଭୁଲଭାଲ ଥିଲା ଯେହେତୁ ଆକୁ କରେକ୍ସନ୍ ଚାଲିଛି। ଆଉ ପୁରୁଣା ଫ୍ୟାନ୍ଟା ଆସିଲେ ଏଇଠି ଲାଗିବ, ମୁଁ ଆପଣଙ୍କୁ ଯେମିତି କହିଥିଲି। ଆଉ ଗାଇସ୍ ଦେଖ, ଖାଉଛି ଚୁମନ, ଭିକାରୀଙ୍କ ଭଳିଆ ଖାଉଛି। ଚୁମନ, ତୋତେ କ'ଣ ଏମିତି ଖାଇବା ଦେଇଛନ୍ତି? ହଁ।
ମତେ ଆଉ ବାହାର ଜିନିଷ କିଛି ଦଉନାହାନ୍ତି, ଓନ୍ଲି ଦେଶୀ।
ଦେଶୀ, ଇଏ ଦେଶୀ ଆଳୁ ଭଜା ଟିକେ। ଗାଇସ୍, ବର୍ତ୍ତମାନ ଅଙ୍କଲ ପଳେଇ ଆସୁଛନ୍ତି। ଲିଲା, କ'ଣ କହୁଛୁ କ'ଣ? ଲିଲା, ଧଇଲି ମୋ ହାରମୋନିୟମ ଖାଲି ଉପରୁ ଦେ। ରଖ, ଧ ଧ ଧ ଧ ଧ ଧ ଧ, ମୁଁ ଖାଲି ଉପରୁ ଦେ। ଗାଇସ୍, ବର୍ତ୍ତମାନ ଅଙ୍କଲ ପଳେଇ ଆସୁଛନ୍ତି, ଆମେ ଯିବୁ ସେଠି, ଖାଲି କୀର୍ତ୍ତନ ଟିକେ ସାରିବୁ, ତାପରେ ଯିବା କୁଜଙ୍ଗ। ଅଙ୍କଲ, ଟିକେ ହାଇ କରିଦିଅ। ପୁରା ଅଙ୍କଲ ପୁରା ହାଇ କରିଦେଲେ। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଗଲୁ ଜାଗାରେ। ଚାଲ ଟିକେ କୀର୍ତ୍ତନ ସାରିଦେବା, ଆଉ ଗୋଟେ କେଉଁଠି ଅଛି ତାକୁ ବି ସାରିବା, ତାପରେ ଆମେ ବାହାରିଯିବା। ଦୂର ବାଟ ଗୋଟେ ପ୍ରୋଗ୍ରାମ ଅଛି, ସେଠିକି ଯିବା। ଫାଇନାଲି ଗାଇସ୍, ସେଠି ହାରମୋନିୟମ ମୃଦଙ୍ଗ ରଖିଦେଇଛନ୍ତି ଆଉ ଭିତରକୁ ଯାଇଛନ୍ତି। ଚାଲ ଠାକୁରଙ୍କ ଦର୍ଶନ ବି କରେଇ ଦେଉଛି। ଅଙ୍କଲ, ଟିକେ ସାଇଡ଼୍ ଦିଅ, ସାଇଡ଼୍ ଦିଅ, ନ ସାଇଡ଼୍ ଦିଅ। ଏଠି ଦେଖ, ପ୍ରଭୁ କୃଷ୍ଣ ସ୍ଥାପିତ ଏଇଠି ହେଇଛନ୍ତି। ଆପଣମାନେ ବି ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ମୁଁ ବି କହିଥିଲି ଆପଣମାନଙ୍କୁ ଦର୍ଶନ କରେଇବି, ହେଇଗଲା। ଆଉ ଗାଇସ୍, ବର୍ତ୍ତମାନ ଆମେ ସାଡ଼ୁ କୀର୍ତ୍ତନ ସାରି ପଳେଇ ଆସିଛୁ। ଆଉ ଆଡ଼େ ଆମ ଗେଟଅପ୍ ବି ନେଇଯାଇଛୁ, ବୈଷ୍ଣବ ଗେଟଅପ୍। କୀର୍ତ୍ତନ ଫୀର୍ତ୍ତନ ସାଡ଼େ ବି ହେବ, ଭଜନ ପ୍ରୋଗ୍ରାମ ସାଡ଼େ ବି ହେବ। ସାଡ଼କୁ ଯିବା, ଜନ୍ମାଷ୍ଟମୀ କେମିତି ପ୍ରୋଗ୍ରାମ ହେଉଛି। ଅଙ୍କଲ ହଉ ଚାଲ ଯିବା। ଆଉ ଫାଇନାଲି ଗାଇସ୍, ହଁ ଉପର ଟାଣ। ଫାଇନାଲି ଗାଇସ୍, ପ୍ରଶାନ୍ତ ଭାଇ ପୁରା ଜଳୁଛନ୍ତି। ଚଲ, ଆମ ତବଲା ବି ବାହାରି ଯାଇଛି, ମୃଦଙ୍ଗ ଭାଇ କେ କେ ଯାଇଛନ୍ତି, ଆସନ୍ତୁ ବାହାରି ପଳେଇବା। ଆଉ ସେଠି ଯାଇ ଆପଣମାନଙ୍କ ସହିତ ଦେଖା ହେବ। ଆଉ ଗାଇସ୍, ବର୍ତ୍ତମାନ ଆସି ପହଞ୍ଚିଗଲେ। ଚାଲ ଯିବା, କେଉଁଠି କ'ଣ କୀର୍ତ୍ତନ ହେବାର ଅଛି। ଆମେ ବର୍ତ୍ତମାନ ହିରୋଇନ୍ ଅଙ୍କଲଙ୍କ ଘରେ ପହଞ୍ଚିଗଲୁ, ତାଙ୍କ ଗାଁ ଯେହେତୁ ଏଇଟା, ସେଠି ପହଞ୍ଚିଗଲୁ। ଆମର କେଉଁଠି କ'ଣ କୀର୍ତ୍ତନ ହେଉଛି ଆପଣମାନଙ୍କୁ ଦେଖେଇବା। ଆଉ ଫାଇନାଲି ଗାଇସ୍, ଆସି ପହଞ୍ଚିଗଲେ। ଆଉ ଦେଖ, ନିଜେ ନିଜେ ମାଇକ୍ ବାଲା ନିଜେ ନିଜେ ବ୍ୟାଟେରୀ ପକେଇବ, ନିଜେ ନିଜେ ସବୁ କରିବ। ଦେଖାଯାଉ, ସାଉଣ୍ଡ ସିଷ୍ଟମ୍ ଖରାପ କରିଦେବ ସବୁ। ଦେଖାଯାଉ। ସେଠି ଠାକୁର ଅଛନ୍ତି, ଆଉ ଏଠି ଆମର ସୁନ୍ଦର ଗାୟକ। ଗାଇସ୍, ରହିଲୁ, ବାଏ ବାଏ।